ମ୍ୟାଡ଼ାମ୍ ଏବେ କାନ୍ଦୁଛନ୍ତି। ତାଙ୍କର ମେହେନ୍ଦି ମୁଁ ବାନ୍ଦର କରି ଲଗେଇ ଦେଇଛି ବୋଲି। କ'ଣ ଖରାପ ହେଇଛି କହିଲ? ଭଲ ହେଇନି?
ଇଏ ଦେଖୁଛୁ।
ନା, କ'ଣ ଏମିତି ଖରାପଟା କରିଦେଇଛି? ଗୁଡୁ କାନ୍ଦୁଛି ବସିକି। ଗୁଡୁ ମୋର ମେହେନ୍ଦି ଖରାପ ଲଗେଇ ଦେଇଛି। ମୁଁ ହଉଛି ବଡ଼ ବା ଧନୁ, ଦିଦିର ମେହେନ୍ଦି ଖରାପ ହେଇଛି ନା? ସିଏ କହୁଛି ନା, ଛୋଟ ଛୁଆଟା କହୁଛି ନା। ଛୋଟ ଛୁଆଙ୍କ ଭିତରେ ଭଗବାନ ଅଛନ୍ତି। ସିଏ କହୁଛି ନା, ମାନେ ପୁରା ବଢ଼ିଆ ହେଇଛି। ଦେଖା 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 ଦେଖା। ପୁଅ ପିଲାଙ୍କର ବଢ଼ିଆ, ଟେନସନ୍ ଫ୍ରିରେ ଜୁସ୍ ପିଉଛନ୍ତି। ହଁ, ଗୁଡୁ କିନ୍ତୁ କାନ୍ଦୁଛି, ଘଣ୍ଟେ ହେଲାଣି। ମୁଁ କଣ ମେହେନ୍ଦି ଡିଜାଇନର? ମେହେନ୍ଦି ମୁଁ ଲଗେଇ ଦେଇଛି, ସେ କାନ୍ଦୁଛି ବସିକି। ଦେଖୁନୁ, କାନ୍ଦୁଥିଲୁ, ଦେଖୁନୁ, ପୁରା ଯେମିତି ପ୍ରଫେସନାଲ ଗୋଟେ ଆସିକି ଆର୍ଟ କରିଛି। କେତେ ବଢ଼ିଆ ଦେଖାହେଉଛି। ତୁ କାନ୍ଦୁଥିଲୁ, ଧୋଇ ପକେଇଲୁ। ଦେଖିନୁ କେତେ ବଢ଼ିଆ ଦେଖାହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଅରେଞ୍ଜ ହେଇଗଲା।
ବଢ଼ିଆ ହେଇନି ବାପା? ହଁ, ମୋ ପୁଅ କହୁଛି ବଢ଼ିଆ ହେଇଛି।
ତ ଘରର ସବୁ କାମ ସରିବା ପରେ ମୁଁ ଗୁଡୁ ଟିକେ ମେହେନ୍ଦି ଲଗେଇ ଦେଇକି ପଳେଇ ଆଇଲି। ସେଇଠି ସେ ମନ ଦୁଃଖ କରୁଥିଲା କି ମୋର ବିଲକୁଲ ବି ଭଲ ହେଇନି ବୋଲି କାନ୍ଦୁଥିଲା। ଆକ୍ଚୁଆଲି ଗୋଟେ ମେହେନ୍ଦି ଡିଜାଇନରକୁ ଆମେ ଦେଖୁଥିଲୁ, ଯିଏକି ଯାଇକି ଆମକୁ ସବୁ ଲେଡ଼ିଜ୍ ମାନଙ୍କୁ ଆଜି ଇଭିନିଂ ତ ଆମର ମାନେ ଡେକୋରେସନ୍ କରିବାର ଅଛି, ତ ସେମାନଙ୍କୁ ଆସି ସମସ୍ତଙ୍କୁ ଆସିକି ଲଗେଇ ଦେଇଥାନ୍ତା, କିନ୍ତୁ ଆମକୁ ମିଳିଲାନି। କାରଣ ହେଲା ମିନିମମ୍ 8 ଦିନ ଆଗରୁ ତାକୁ କହିବାର ଥିଲା। ସେ 2-3 ଦିନ ପାଇଁ ଏବେ ପୁରା ବୁକ୍ ହେଇଯାଇଛି, ସୋ ସେଥିପାଇଁ ମନା କଲା। ମନା କଲା ପରେ ମୁଁ ଗୁଡୁକୁ ଲଗେଇ ଦେଇ ଆସିଲି। ଯଦି ରାତିରେ ମୋତେ ଟାଇମ୍ ମିଳିବ ତ ମୁଁ ଲଗେଇବି, ନହେଲେ ସମସ୍ତେ ମିଶିକି ତଳେ ସେମିତି ଲଗେଇଦେବୁ। ଏଠି ମାର୍କେଟିଂ ପାଇଁ ଆସିଛୁ, 2-3 ଜଣ ମିଶିକି ଆମେ ସାଙ୍ଗ ସବୁ ଆସିଛୁ, କାରଣ ତଳେ ଡେକୋରେସନ୍ ଆମେ ସମସ୍ତେ ମିଶିକି କରିବୁ, ଯେଉଁ ବିଲ୍ଡିଂର ପୂଜା ହବ, ତ ସେଥିପାଇଁ ସାମାନ ନେବା ପାଇଁ ଆସିଛୁ।
ଗଣେଶ ପୂଜା ମାର୍କେଟିଂ ହେଇଗଲା ପୁରା। ରୀତା ଘର ଦୋକାନକୁ ପଳେଇ ଆସିଛୁ। ତାଙ୍କ ଦୋକାନରେ ମିଠା ଖାଉଛୁ ଆଉ ସ୍ପେଶିଆଲ ଲଡ଼ୁ ଅଛି ଗଣେଶ ପୂଜା ପାଇଁ, ରାଶି ଲଡ଼ୁ। କହୁନ, ତମ ରାଶି ଲଡ଼ୁ ସବୁ ନେବେ ଆସିକି।
ରାଶି ଲଡ଼ୁ ଆସିକି ନେବେ ଆଉ ଗଣେଶ ପୂଜାରେ ପୂଜା କରିବା ପାଇଁ ଆଉ।
ପୂଜା ମାର୍କେଟିଂ ହଉ ନ ହଉ, ମିଠାଟା ଖାଇବୁ।
ଭିଡ଼ିଓ କଲ୍।
ଲାଇନ୍ ନଥିଲା ବା। ତାପରେ ବ୍ୟୁଟିଫୁଲ ଲେଡିଜ୍ ମାନଙ୍କୁ ଦେଖନ୍ତୁ ସବୁ କ'ଣ କରୁଛନ୍ତି ଗଣପତି ବାବା। ବେବିନା ଦେଇ ଏବେ ପତାକା କାଢ଼ିବାରେ ବ୍ୟସ୍ତ ଅଛନ୍ତି। ପଡ଼ି ନ ଯାଅ ଯେମିତି, ସେମିତି କାଢୁଥିବ। ଏଇ କେତେ ପତାକା ମାରିକି ଆଉ ରଖିନାହାନ୍ତି। ଘୁଙ୍ଗୁରି କେତେ ପତାକା ମାରିଲ? ଏତିକ ମିଶିକି କେତେ ସବୁ ସଜେଇ ଦେଲେ ଦେଖ। ଠାକୁର ସଜା ସରିଗଲା, ଏବେ ମେହେନ୍ଦି ସଜା ହବ।
ଶୀଘ୍ର ଶୀଘ୍ର ଦେଲା ସୂତା।
କାଢି ପୁରେଇନ। ତମେ କଣ କରୁଛ? ଭିଡିଓ କରୁଛ?
ହଁ, ଏ ମେହେନ୍ଦି ଲଗେଇବା ବୋଲା।
ଭାଉଜ କଣ ଦେଇ ଆସିଲ? ରୁଟି ଫୁଟି
7ଟାରୁ ଉଠିଲି।
ତମେ ଆସୁନ ଏଇଲୋ। ନା, ସେ ଆସିବେନି ବା।
ଖାଲି ମେହେନ୍ଦି।
କରୁ କରୁ କିଛି ସାମାନ ସର୍ଟ ପଡ଼ିଗଲା, ପୁଣି ଥରେ ଆସୁ, 10ଟା ହେଇଗଲାଣି। ଏତେ ଭିଡ଼ ଆଉ ମାହୋଲ ଦେଖୁଛନ୍ତି କେତେ ବଢ଼ିଆ ପୁରା ଅଛି। ପ୍ରବଳ ଭିଡ଼। 10:30 ହେଇଗଲାଣି, ଅଲମୋଷ୍ଟ 10:30। ଖାଉ ଯେତିକ ମୁଁ କଲ ମେହେନ୍ଦି କଲ ହେଇ।
ତୁ ଯୋଉ ୟେସ୍ ବି ଲେଖିକି ଯୋଉ ଫ୍ଲପ୍।
କିଏ ଏସ୍ ବି ଲେଖିଦେଇଛି? ସୁନ୍ଦରୀ ମାନେ ସବୁ ମେହେନ୍ଦି ଫେହେନ୍ଦି କରିକି ଡିଜାଇନ କରିକି ସବୁ ହେଇଗଲା ତାଙ୍କର ସବୁ। ଯାଅ, କାଲି 8ଟା ସୁଦ୍ଧା ଆସିକି ଘରେ ପହଞ୍ଚିବ ଏଠି। ହେଇଗଲା, ବାଏ। ପୁରା ସରିଗଲା, ସବୁ କମ୍ପ୍ଲିଟ୍ ହେଇଗଲା। ଖାଲି ଠାକୁର ପୂଜା କାଲି ହେବେ। ଚାଲ, ଗଣପତି ବାପା ମୋରିଆ କରିକି ପଳେଇବା। ଏବେ ଘରେ ଖାଇ ପିଇକି ଶୋଇଯିବା। କାଲି ସକାଳୁ ଉଠିକି ପୁଣି ଯାହା ହବ, ରଙ୍ଗୋଲି ଫଙ୍ଗୋଲି ସବୁ ପକା ହବ। ଚାଲ। ବଢ଼ିଆ ଭାବରେ ସଜାସଜି କରିକି ପଳେଇ ଆସିଲୁ। 10:30 ଉପରେ ହେଇଗଲାଣି। ଘରର ପରିସ୍ଥିତି ବହୁତ ଖରାପ ହେଇଯାଇଛି। ଛୁଆମାନେ ସବୁ କାନ୍ଦିଲେଣି ଖାଇବା ପାଇଁ। ଫଟାଫଟ ତାଙ୍କୁ ଖାଇବାକୁ ଦେଇଦିଏ। ଘରର କେମିତି ହାଲତ ହେଇଛି ମୁଁ ଦେଖାଉଛି। ସରି, ସବୁ ଅର୍ଡ଼ର କରିଥିଲି, କାରଣ ମୋର ସେଇଠୁ ସବୁ ଫୁଲ ଆଉ ନଡ଼ିଆ ବି ଅର୍ଡ଼ର କରିବାର ଥିଲା। ଫଳ ଫଳ ସବୁ ଏକାଥରେ ଅର୍ଡ଼ର କରିଦେଇଥିଲି। ସେ ସବୁ ଏମିତି ପଡ଼ିଛି, ତାକୁ ସବୁ ସଜାଡ଼ିକି ରଖିବି। ପାପୋଛ ସବୁ କାଲି ଧୋଇକି ରଖିଥିଲି, ସେ ସବୁ କେମିତି ଖୋପଡ଼ା ହେଇଛି। ଆସିକି ଗୁଡୁ ମ୍ୟାଡ଼ାମ୍ ନେଇ ଆସିଛନ୍ତି ବର୍ଷା ହେଲା ବୋଲି। ଆଉ ପାପା ଆଣିଲେ। ଦେଖନ୍ତୁ, ଏତିକ ଫୁଲ ମୁଁ ମଗେଇ ଦେଇଛି। ଆଉ କଦଳୀ ପତ୍ରଟା ମଗେଇଥିଲି, ମୋ ମୁଣ୍ଡ ଖରାପ, ସେ ସବୁ ପୁରା ଫାଟି ଯାଇଛି। ଯାହା ଭିତର ଗୁଡ଼ା ଭଲ ଥିବ, ଉପର ଗୁଡ଼ା ତ ସବୁ ଫଟେଇ ଦେଇଛନ୍ତି। ଖୋଲିକି ଦେଖିଲେ ହେବ। କଦଳୀ ପତ୍ରଟା ତଳଟା ସିନା ଗୋଟେ ଫାଟି ଯାଇଛି, କିନ୍ତୁ ମୁଁ ତ ଗୋଟିଏ ମଗେଇଥିଲି, ଗୋଟିଏ 9 ଟଙ୍କା ଦେଖାଉଛି। ବାହାରେ ବି ଗୋଟେ 10 ଟଙ୍କା, ଆଜି 20 ଟଙ୍କା ଗୋଟିଏ। କିନ୍ତୁ ଏ ବହୁତ ଦେଇଛି, ଚାରିଟା ପତ୍ର ଦେଇ ଦେଇଛି। ଯାହା ହଉ, ସେଇଟା ଭଲ ଅଛି। ଫୁଲଟା ବି ଠିକ୍ ଅଛି। ବାହାରେ 100 ଟଙ୍କା କେଜି, ସେଇଠି 50 ଟଙ୍କା କେଜି। ପୁରା ଫ୍ରେଶ୍ ଗେଣ୍ଡୁ ଫୁଲ। ତାକୁ ସବୁ ହାର କରିବି ଏବେ। ଆମ ଟେବୁଲଟା ସଜେଇବି, ତାପରେ ଯାଇକି ଶୋଇବି। ବଢ଼ିଆ ଫ୍ରେଶ୍ ଅଛି। ଗୁଡୁ ମ୍ୟାଡ଼ାମ୍ ଏବେ ଲାଗି ପଡ଼ିଲେ ତାଙ୍କ ଟେବୁଲ ସଜେଇବାରେ। କାଲି ଗଣପତି ପୂଜା କରିବେ। ତ ଚାଲନ୍ତୁ ଦେଖିବା କେତେବେଳେ ଷ୍ଟାର୍ଟ କରିବେ, କେତେବେଳେ ଶେଷ କରିବେ। ଆଁ ଦେଖିବା, ତ ମେହେନ୍ଦି ପାଇଁ ଏତେ କାନ୍ଦୁଥିଲୁ, କେମିତି ହେଲା? ଓ, କେତେ ସୁନ୍ଦର ହେଇଛି ମାଲୋ! ମୁଁ ଭାବୁଛି ଯାଇକି ମେହେନ୍ଦି କଲେ ବି ମୋର ବଢ଼ିଆ ହବ। ଦେଖନି, ବଢ଼ିଆ ହେଇନି? ବଢ଼ିଆ ହେଇନି? ଭେରି ନାଇସ୍ ହେଇଛି। କେତେ କାନ୍ଦୁଥିଲା ଦେଖିଲ, ବଢ଼ିଆ ହେଇଛି। ଠିକ୍। ଆଉ କଣ, ମୁଁ ପ୍ରଫେସନାଲ। ଯାହା ହଉ, ଗୁଡୁ ଲାଗି ପାତି ଘଣ୍ଟେ ପୂର୍ବରୁ ତାର କ'ଣ ପକେଇଦେଲୁ, ମଣ୍ଡପଟାକୁ ପୁରା ରେଡ଼ି କରିଦେଲା। ଫଟାଫଟ ଫଟାଫଟ ରେଡ଼ି କରିଦେଲା। ବହୁତ ବଢ଼ିଆ ଭାବରେ ସଜେଇ ଦେଇଛି। ଚାଲ ବାବା, ଶୋଇବା। କାଲି ସକାଳୁ ଉଠି ଗଣପତି ବାପା ମୋରିଆ କରିବା। ଚାଲ, ଗୁଡ୍ ନାଇଟ୍, ବାଇ। ବ୍ଲଗ୍ ଏଣ୍ଡ ଏଇଠି କରିଦେବା। Thanks for watching, friends, bye. ବହୁତ ଗର୍ବିତ ଅନୁଭବ କରୁଛି ତାର ଯେଉଁ ସଜାବଟକୁ ଦେଖିକି। ସେଥିପାଇଁ ଚୁଟି ଫୁଟି ସବୁ ଝୁଲେଇ ଦେଲାଣି। ଫଟୋ ଉଠେଇବ। ରେଡ଼ି ନାଉ ରେଡ଼ି। ତାପରେ କ'ଣ, ଶିଙ୍ଗ, ନାକ, କାନ ସବୁ ଝୁଲେଇ ଦେ। ଯା, ଝୁଲଉଛୁ, ଜଲ୍ଦି ଶୋଇବା। ବାପା।